ଆଗରେ ଦୁଇଟା ଡ୍ୟୁକ୍ ଯାଉଛନ୍ତି ଆମ ସାଙ୍ଗସାଥି ମାନେ ଏକା। ତ ଗାଇସ୍, ପୁରା କମ୍ପିଟିସନ୍ ଦେବା ହେଲା ଆଜି।
ତ hello guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ଆଜି ଆମେ ଯାଉଛୁ ଚକାପାଦୁ। ଚକାପାଦୁ କ'ଣ ପାଇଁ ଯାଉଛୁ? କାଲି ହେଲା ଶିବରାତ୍ରି, ସେଥିପାଇଁ ବୋଲିକିରି ଆଜି ଆମେ ଚକାପାଦୁ ଉଜାଗର କରିବା ପାଇଁ ବୋଲିକିରି ଆମ ସାଙ୍ଗମାନଙ୍କ ସହିତ ଯାଉଛୁ। ତ ମୁଁ ଏବେ ଜଣେ ଅଛି, ମୋର ସାଙ୍ଗମାନେ କେତେ ଜଣ ଯାଇଛନ୍ତି ଆଗରୁ। ଆଉ ଏବେ ଆମେ ଖାନାର ମୋର ବୋଲିକି ଯିବୁ। ଆମର ଟିକେ ଏବେ ଟାଇମ୍ ଟେବୁଲ୍ ଟିକେ ଠିକ୍ ହେଲାନି ଆଜିର, କାହିଁକିନା ମୋର ବି କୁଆଡ଼େ ଯିବାର ଟିକେ ଥିଲା, ତାପରେ ତାର ବି ଟିକେ କାମ ଥିଲା। ତ ସେଥିପାଇଁ ବୋଲିକି ଆଉ ଜଣକୁ ଜଗୁଥିଲୁ, ସେ ଆଇଲା ନାହିଁ। ତ ଆମେ ଆଜି ଦୁଇ ଜଣ ଯିବୁ। ତ ଗାଇସ୍, ରାସ୍ତାରେ ଦେଖାହେଉଛି ହେଲା।
ଗାଇସ୍, ଏବେ ଆମେ ଯାଉଛୁ ଚକାପାଦକୁ। ତ ଗାଇସ୍, ଆଦିତ୍ୟକୁ କେତେ ରିକ୍ୱେଷ୍ଟ କଲୁ, ହେଲେ ବି ଆଇଲା ନାହିଁ। ତ କ'ଣ ହେଲା, ଆମେ ଦୁଇ ଜଣ ମିଶିକି ଯାଉଛୁ। ଏବେ ସନ୍ଧ୍ୟା 5ଟା ହେଲା, ପହଞ୍ଚିଲା ବେଳକୁ ଯେମିତି ହେଲେ ବି 6ଟା 7ଟା ଏମିତି ହେବ। ଆଉ ମୋର ସାଙ୍ଗମାନେ ବି ତାଙ୍କେ କଲ୍ କରୁଥିଲେ, ତାଙ୍କେ ସେଠି ଜଗିଛନ୍ତି। ଆମେ ଏବେ ସ୍ପିଡ଼ରେ ଯିବୁ। ଆଉ ତ ଗାଇସ୍, ରାସ୍ତାଟା ଦେଖ, ଘାଟି ରାସ୍ତା ଗୋଟେ ମସ୍ତଟା ଆଇବ। ସେ ରାସ୍ତା ଭାଇ ଆମ କଳିଙ୍ଗା ଘାଟି ଭଳିଆ ଏକା ହେଇଛି, ଟିକେ ସେମିତି ହେଇଛି। ମୁଁ ଥରେ ଏକା ଯାଇଛି, ତ ଏତେ ଭଲ କି ମୁଁ ଜାଣିନି। ସେ ସମୟରେ ବି ଟିକେ ରାତି ହେଇଥିଲା। ତ ଆଜି ମୁଁ ତୁମକୁ ନାଇଟ୍ ଭ୍ୟୁ ଦେଖେଇବି ହେଲା ଗାଇସ୍। ତ ଗାଇସ୍, ଆମେ ଏବେ ଡୁଙ୍ଗିକୁ ପହଞ୍ଚିଛୁ। ଆଉ ଏଇଠି ବି ମନ୍ଦିରରେ ପୂଜା ହେଉଛି। ତ ଗାଇସ୍, ଆମେ ଏବେ ଆଉ ଟିକେ ପରେ ଟିକାବାଲି ପହଞ୍ଚିବୁ। ଟିକାବାଲିରେ ପେଟ୍ରୋଲ ପକେଇବୁ, ତାପରେ ଯିବୁ ଗାଇସ୍। ତ ଗାଇସ୍, ଏଇଠୁ ଘାଟି ଷ୍ଟାର୍ଟ। ମୁଁ ଏଇଟା ସ୍ପିଡ଼ ନେବିନି ଗାଇସ୍, ମୁଁ ଏ ଘାଟି ବିଷୟରେ ଏତେ କିଛି ଜାଣିନି। ନାଇଁ ଗାଇସ୍, ସ୍ପିଡ଼ ନେବି। ଯାଆନ୍ତୁ ଗାଇସ୍, ଆମର କ'ଣ ଅଛି। ତ ଗାଇସ୍, ଏବେ ଘାଟି ରୋଡ଼କୁ ଆମେ ପହଞ୍ଚି ଯାଇଛୁ। ଏ ଘାଟି ରୋଡ଼ ବିଷୟରେ ମୁଁ ଏତେ କିଛି ଜାଣିନି, ଯେମିତି ଆମର କଳିଙ୍ଗା ଘାଟି ବିଷୟରେ ଜାଣିଛି ଟାଇପ୍ର। ସେଇଟା ଘାଟି କେଉଁ ଜାଗାରେ କେମିତିଆ ଟର୍ନିଂ ଅଛି ବୋଲି। ମୁଁ ଇଆଡ଼େ ଏତେ ବୁଲିନି, ତ ସେଥିପାଇଁ ବୋଲି ଏ ବିଷୟରେ ଏତେ କିଛି ଜାଣିନି। ତ ସେଥିପାଇଁ ବୋଲି ସ୍ଲୋରେ ନେବା, ସ୍ଲୋରେ ମୁଁ ତୁମକୁ ଦେଖେଇବି ହେଲା ଗାଇସ୍। ଇଣ୍ଟରେଷ୍ଟିଂ ସିନ୍ ଆଇଲେ। ଏକାନି ଗଣାନ୍ତି ହେଇକି ଟର୍ନିଂ ଯାକ ଅଛି, ତ ମୋତେ କିଛି ଜଣା ପଡ଼ୁନି। ମୁଁ ଏକାନି ଫାର୍ଷ୍ଟ ଟାଇମ୍ ଆଇଛି, ବେଶୀ ସ୍ପିଡ଼ ନେବାକୁ ଡର ଲାଗୁଛି। ଗିୟର ଡାଉନ୍ କରିକି ଇଞ୍ଜିନ୍ ବ୍ରେକିଂରେ ମୁଁ ଯାଉଛି। ସିଧା ରୋଡ଼ ଦେଖିକି ମୁଁ ଗିୟର ପକାଉଛି। ଯେମିତିକି 5 ଗିୟର ପକେଇବି ବୋଲି କହିଲେ ସେ ହିସାବରେ ସେ ଗଡ଼ିବ, 4 ଗିୟର ପକେଇବି ବୋଲି କହିଲେ ଟିକେ ସ୍ଲୋ ହେବ, ଆଉ 3 ବୋଲେ ତାଠୁ ଟିକେ ଆହୁରି ସ୍ଲୋ। ଏମିତି ହେଇ ହେଇଯିବ। ଏଟାକୁ ଆଗ କହିବେ ଗାଇସ୍ ଇଞ୍ଜିନ୍ ବ୍ରେକିଂ। ଦେଖୁଥାନ୍, ରାସ୍ତା ଖରାପ ହେଇଛି ନା। ଦେଖ ଗାଇସ୍, ପୁରା ସୁନସାନ। ଆଉ ଆଜି ବୋଲି କେତେଟା ଗାଡ଼ି ଯିବା ଆସିବା କରୁଛି। ଆଉ ଯଦି ଅଲଗା କେଉଁ ଦିନ ଆଇବ ବୋଲି କହିଲେ ଏଇଟା ତ ପୁରା ଜଣେ ଏକା ଯିବ ଏ ଘାଟରେ। କେମିତି ଲାଗିବ ତମକୁ ଖାଲି କୁହ ତ। ଏକାନି ରୋଡ଼ ସାଇଡ଼ରେ ଯେଉଁ ରେଡ଼୍ ରେଡ଼୍ ଯେଉଁ ରିଫ୍ଲେକ୍ଟ କରିବ, ସେ ଯାକ ବି ଲଗା ହେଇନି, ଖାଲି ଗଛ ଯାକରେ ଲଗା ହେଇଛି ସେଇଟା। ରୋଡ଼ ଠିକ୍ ଅଛି, ମାତ୍ର ମଝି ମଝିରେ ଟିକେ ଖରାପ ହେଇଛି।
ତ ଗାଇସ୍, ଆମେ ଏବେ ପହଞ୍ଚିଲୁ। ଦେଖ ଗାଇସ୍, କେମିତି ଗହଳି ହେଇଛି ଆଉ ସମସ୍ତେ ନିଜ ନିଜର ଦୀପ ଜଳେଇକି ବସିଛନ୍ତି। ଦେଖ।
ଏବେ ୟା ପରେ ଭିତରକୁ ଟିକେ ଯିବୁ, ତାପରେ ମୁଁ ତୁମକୁ ଦେଖାଉଛି କେମିତି ଟାଇପ୍ ବସିଛନ୍ତି। ଗାଇସ୍, ଦେଖ କେମିତି ଟାଇପ୍ ବସିଛନ୍ତି। ସମସ୍ତେ ନିଜ ନିଜର ଦୀପ ଜାଳି ବସିଛନ୍ତି। ଏଇଟା ମନ୍ଦିର, ଏପଟେ ବି ମନ୍ଦିର ଅଛି। ଏପଟେ ଏଇଟା ଶିବ ମନ୍ଦିର ପରା? ଏଇଟା ଶିବ ମନ୍ଦିର। ଦେଖ ଗାଇସ୍, ଏମିତି ଟାଇପ୍ ବସିଛନ୍ତି ସମସ୍ତେ।
ତ ଗାଇସ୍, ଏବେ ଆମେ ବୁଲାବୁଲି କରିକିରି ଶାନ୍ତିରେ ଏବେ ଅଟୋ ଗୋଟେ ଆସିଛୁ। ଏଇ ଅଟୋରେ ଶାନ୍ତିରେ ବସିଛୁ ତିନି ଜଣ, ଆଉ ଆଗକୁ ଜଣେ ବସିଛି ଖାନା। ହାଲିଆ ହେଲୁ ଗାଇସ୍, କ'ଣ କରିବା?
ଏ ଅନାନେ, ସାପ ଲାଙ୍ଗୁଡ଼ରେ ହାତ ଦେଇଛୁ ମାନେ ଠିକ ଅଛି।
ତ ଗାଇସ୍, ଦେଖିଲ ୟାର ରାଇମୋହନର ଡାଇଲଗ ପରା।
ଗାଇସ୍, ମୁଁ ଟ୍ରାଏ କରୁଥିଲି ଗାଇସ୍, ରାଇମୋହନ ଭଳିଆ ଟିକେ। ତମ ମାଲ ଫୋନ କଲା।
ଭାଉଜ।
ତ ଗାଇସ୍, ଦେଖ କେତେ ଟାଇମ୍ ହେଲା, 10ଟା 30 ହେଇଛି, ସମାନ 10ଟା ଅଧେ। ଏବେ ଗାଇସ୍, ଆମେ ଯାଉଛୁ। ଏମାନେ ଦୁଇ ଜଣ ବାହାରିଲେ, ଏବେ ଆମେ ଯାଉଛୁ ଗାଁକୁ। ଡାଇରେକ୍ଟ ଘାଟିର ଭ୍ୟୁ ତୁମକୁ ଦେଖାଉଛେ ଲାଇଟ୍, କାହିଁକି ନା ପୁରା ଟ୍ରାଫିକ୍ ଲାଗିଛି ନା, ସେଥିପାଇଁ। ଆଗରେ ଦୁଇଟା ଡ୍ୟୁକ୍ ଯାଉଛନ୍ତି ଆମ ସାଙ୍ଗସାଥିମାନେ ଆଗା। ରାସ୍ତା ଟିକେ ଖରାପ ହେଇଛି ଗାଇସ୍। ୟାଙ୍କୁ ଗାଇସ୍ ପୁରା କମ୍ପିଟିସନ୍ ଦେବା ହେଲା ଆଜି। ହଁ, ରାସ୍ତା ଟିକେ ଖରାପ। ଗାଇସ୍, ଆମେ ଏବେ ଟିକାବାଲରେ ଥିଲୁ। ଏବେ ଯାଉଛୁ, ଟିକାବାଲରୁ ବାହାରୁଛୁ। ସମାନ ଏବେ 11ଟା ଅଧେ କି କ'ଣ ହେଇଥିବ। ଏଇଟା ଗାଇସ୍ ଟିକାବାଲି ଢାବା। ଏଇଟା ବସ୍ ଯାକ ଠିଆ ହେଉଛି। ଏଇଠୁ ଏବେ ଆମେ ଡାଇରେକ୍ଟ କଳିଙ୍ଗା ଯିବୁ। କଳିଙ୍ଗା ହେଇକି କଳିଙ୍ଗାରେ ରହିବୁ, ନହେଲେ ଡାଇରେକ୍ଟ ବ୍ଲଗ୍ଟା ଏଣ୍ଡ ହେଇଯିବ। ହେଲା ଗାଇସ୍। ଆଇଲା ବେଳେ ଯୋଉ ରେସିଂ ହେଲା, ଓ ବା କହୁଛ କି ଆଉ, ଏତେ ମସ୍ତ ଲାଗିଲା ଗାଇସ୍, କୁହନି ଆଉ।
ରାତିରେ ଏକା ନୂଆ ରାସ୍ତାରେ ଚଲେଇବା ପାଇଁ ମଜା ଲାଗିଲା। ଡ୍ୟୁକ୍ 250କୁ ଗୋଡ଼ଉଥିଲୁ, ବାह, ଆଉ କୁହନି। ଟିକେ ଟକ୍କର ଦେଲି କି ନାଇଁ ଗାଇସ୍, ତମେ କମେଣ୍ଟ ସେକ୍ସନ୍ ଜଣେଇବ ହେଲା। ଡ୍ୟୁକ୍ 250 ତ ଯେତେ ହେଲେ ବି ଭାଇ, ସେଇଟା ପୁରା ପକେଟ୍ ରକେଟ୍ କୁହନ୍ତି। ବୁଲେଟ୍ର ଅଛି, ବାକି ପିକଅପ୍ ଫିକଅପ୍ ସବୁ ଅଛି ଠିକ୍ ଠାକ୍, ମାତ୍ର ଡ୍ୟୁକ୍ 250 ଗୋଟେ କମ୍ପେୟାର କରିପାରିବନି ଏଇଟା। ସେଇଟା ଭାଇ ପୁରା ନେକେଡ଼ ବାଇକ୍ ହେଇକି ସେଇଟା ସ୍ପୋର୍ଟି ଟାଇପ୍ କରାହେଇଛି, ଏଇଟା କ୍ରୁଜର ବାଇକ୍, ତ ସେଇ ହିସାବରେ ବି ଟିକେ ଭାବ ହେଲା ଗାଇସ୍। ଏବେ ତିନି ଜଣ ମିଶିକି ଯାଉଛୁ, ଦେଖା ହବ ଡାଇରେକ୍ଟ କଳିଙ୍ଗାରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଗରୁ କରିଦେବ। Bye bye guys.